ନମସ୍କାର, ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ରଶ୍ମିତା କିଚେନରେ। ଆଜି ମୁଁ ଆପଣମାନଙ୍କ ପାଇଁ ପଣା ସଂକ୍ରାନ୍ତି ଉପଲକ୍ଷେ ବେଲପଣାର ରେସିପି ନେଇ ଆସିଛି। ବେଲପଣା ତ ପେଟ ପାଇଁ ବହୁତ ଭଲ ହେଇଥାଏ, ପେଟକୁ ଥଣ୍ଡା ରଖିଥାଏ। ତ ଏହି ଖରାଦିନେ ଥଣ୍ଡା ଥଣ୍ଡା ବେଲପଣା ପିଇବାକୁ ବହୁତ ଭଲ ଲାଗେ। ତ ଚାଲନ୍ତୁ ଦେଖିନେବା ରେସିପି। ବେଲ ପଣା ବନେଇବା ପାଇଁ ମୁଁ ନେଇଛି ପ୍ରଥମେ ଗୋଟିଏ ପାଚିଲା ବେଲ, କିଛି ଘର ତିଆରି ଛେନା, ଦୁଇଟି ପାଚିଲା କଦଳୀ, କିଛି ଗୋଲମରିଚର ଗୁଣ୍ଡ, ଆବଶ୍ୟକ ଅନୁସାରେ ଥଣ୍ଡା ପାଣି ନେବା, କିଛି ଚିନି, କିଛି ଫ୍ରେଶ୍ ଦହି, କିଛି ମିଠା ବୁନ୍ଦି, କିଛି ନଡ଼ିଆର କୋର, 4ରୁ 5ଟି କାଜୁ ନେଇଛି ସଜେଇବା ପାଇଁ। ତ ଏଇସବୁ ଜିନିଷ ମୁଁ ନେଇଛି ପଣା ବନେଇବା ପାଇଁ। ତ ଚାଲନ୍ତୁ ଦେଖିନେବା ପ୍ରଥମେ କ'ଣ କରିବା। ପ୍ରଥମେ ଗୋଟିଏ ଏମିତି କଂସା ନେଇ ନେବା, ବଡ଼ କଂସା ନେଇ ନେବା, 2 ଗ୍ଲାସ୍ ଥଣ୍ଡା ପାଣି ଦେଇଦେବା। ତାପରେ ଗୋଟିଏ ଚାମଚ ସାହାଯ୍ୟରେ ଏମିତି ବେଲର ରସ ଗୁଡ଼ାକୁ ଏମିତି ଆମେ କୋରି ନେବା, ଯାହାଦ୍ୱାରା କି ବେଲର ଭିତର ପାର୍ଟର ସବୁ ରସ ଗୁଡ଼ିକ ଏମିତି ବାହାରି ପଡ଼ିବ। ତାପରେ ତାକୁ ଆମେ ସବୁ ରସ ଗୁଡ଼ିକୁ ଆମେ ତାକୁ ପାଣିରେ ଦେଇଦେବା। ଦେଖନ୍ତୁ, ସବୁ ଜିନିଷକୁ ଏମିତି ପାଣିରେ ଦେଇଦେବେ। ତାପରେ ହାତକୁ ଭଲ ଭାବରେ ସଫା କରି ଆପଣ ଏମିତି କିଛି ସମୟ ତାକୁ ଚକୁଡ଼ି ନେବେ। କିଛି ସମୟ ଚକୁଡ଼ି ନେଲା ପରେ ଏମିତି ଖଦଡ଼ା ଜିନିଷ କିଛି ବାହାରିବ, ଯେଉଁଟାକି ବେଲପଣାରୁ ଆପଣ ନିହାତି କାଢ଼ିବା ଦରକାର। ତ ସବୁ ଜିନିଷକୁ ଖଦଡ଼ା ପାର୍ଟକୁ ଏମିତି କାଢ଼ି ନେଲା ପରେ ତା ବାଦେ ମଧ୍ୟ କିଛି ମଞ୍ଜି ରହିଯାଉଛି। ତ ଆମେ ତାକୁ ଗୋଟେ ଷ୍ଟେଇନର ସାହାଯ୍ୟରେ ଏମିତି ଛାଣି ନେବା। ଏମିତି ଷ୍ଟେଇନର ସାହାଯ୍ୟରେ ଛାଣି ନେବା ଦ୍ୱାରା ସବୁ ମଞ୍ଜି ପାର୍ଟ ପୁରା ଅଲଗା ହେଇଯିବ ଆଉ ପୁରା ପିଓର ବେଲ ପଲ୍ପ ଯାକ ରହିଯିବ। ଦେଖନ୍ତୁ, ପୁରା ଅଲଗା ହେଇଗଲା। ଏବେ ବେଲ ପଣା ପିଇବା ପାଇଁ ପୁରା ରେଡ଼ି ହେଇଗଲା। ତ ତାହିଁରେ ଆମେ କିଛି ଜିନିଷ ଏକ୍ସଟ୍ରା ଜିନିଷ ମିଶାଇବା। ତ ମୁଁ 3 ଗ୍ଲାସ୍ ବେଲପଣା ବନେଇବି। ତ 3 ଗ୍ଲାସ୍ ପାଇଁ 3 ଚାମଚ ଫ୍ରେଶ୍ ଦହି ନେଇଛି, 3 ଚାମଚ ନଡ଼ିଆର କୋର ଦେଇଦେବା, 3ରୁ 4 ଚାମଚ ମିଠା ବୁନ୍ଦି ଦେଇଦେବା। ଚିନି ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ନେବେ, ନହେଲେ ଏଇ ଜାଗାରେ ଆପଣ ଗୁଡ଼ ବି ନେଇପାରିବେ। ତ 3ରୁ 4 ଚାମଚ ଆମେ ଛେନା ଦେଇଦେବା। 2ଟି କଦଳୀକି ଏମିତି ମେସ୍ କରି ପକାଇଦେବା। ଆପଣ ଚାହିଁଲେ ଅଧିକ ବି କଦଳୀ ନେଇପାରିବେ। ତାପରେ ତାକୁ କିଛି ସମୟ ଏମିତି ରଫଲି ଏମିତି ଆମେ ଚକୁଡ଼ି ନେବା। ପୁରାପୁରି ଚକୁଡ଼ି ଦେବେନି, ଭଲ ଲାଗିବନି ପିଇବା ପାଇଁ। ତ ଏମିତି ଟିକେ ଖଦଡ଼ ରହିଥିଲେ ହିଁ ପିଇବା ପାଇଁ ବହୁତ ଭଲ ଲାଗିବ। ଏମିତି କିଛି ସମୟ ଚକୁଡ଼ି ନେଲା ପରେ ତାପରେ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ତାକୁ ଘାଣ୍ଟି ନେବା। ତାପରେ ଗୋଟିଏ ସ୍ପୁନ୍ କଳା ମରିଚର ଗୁଣ୍ଡ ଦେଇଦେବେ ବା ଗୋଲମରିଚର ଗୁଣ୍ଡ ଦେଇଦେବେ, ଦେଇକିରି ଏମିତି ଘାଣ୍ଟି ନେବେ। ତାପରେ ଏବେ ପୁରାପୁରି ବେଲପଣା ରେଡ଼ି ହେଇଗଲା। 3ଟି ସର୍ଭିଂ ଗ୍ଲାସ୍ ନେଇ ନେବା ସର୍ଭ କରିବା ପାଇଁ। ସର୍ଭ କରିବା ପୂର୍ବରୁ ଗ୍ଲାସ୍ ଭିତରେ କିଛି ଆଇସ୍ କ୍ୟୁବ୍ ଦେଇଦେବା, ଯାହାଦ୍ୱାରା କି ଥଣ୍ଡା ବେଲପଣା ପିଇବା ପାଇଁ ବହୁତ ଭଲ ଲାଗିବ। ତାପରେ ପଣା ଗୁଡ଼ାକୁ ଦେଇଦେବା। ତାପରେ କିଛି ନଡ଼ିଆ କୋର, ଛେନା ଆଉ ମିଠା ବୁନ୍ଦି ନେଇ ଦେଇ ସଜେଇ ନେବା। ଏବେ ବିଲକୁଲ ରେଡ଼ି ହେଇଗଲା ଆମର ଥଣ୍ଡା ଥଣ୍ଡା ବେଲପଣାର ରେସିପି। ଆପଣ ଏ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ଆଜିର ରେସିପି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନକୁ ପ୍ରେସ୍ କରିବାରେ ଜମାରୁ ବି ଭୁଲନ୍ତୁ ନାହିଁ ଏମିତି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। Thank you, thank you for watching.